ଓଲଟିଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ 6 ଗୁରୁତର ହୋଇପଡ଼ିଛନ୍ତି, ଏକାଧିକ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥ ପୁରୁଣା ପାଣି ନିକଟରେ ଘଟିଛି ଏ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ପାଇଁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି ତୀର୍ଥଯାତ୍ରୀ ବସ୍। ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ ଏବଂ ବସ୍ଟି କାଶୀରୁ ଆନ୍ଧ୍ରପ୍ରଦେଶ ଫେରୁଥିବା ସମୟରେ ଘଟିଛି ଅଘଟଣ। ଦୁର୍ଘଟଣାରେ 6 ଗୁରୁତର ଆହତ ହୋଇଥିବା ବେଳେ ଏକାଧିକ ସାମାନ୍ୟ ହୋଇଛନ୍ତି ଆହତ। ସମସ୍ତଙ୍କୁ ବେତନଟୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ପରେ ଗୁରୁତରଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ରେ ସମସ୍ତ ତୀର୍ଥଯାତ୍ରୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବୋଲି ଜଣାପଡ଼ିଛି। ଦୀପୁ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦୀପକ ସିଂ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଦୀପକ, ଏ ପୁରା ଘଟଣା କ'ଣ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେଉଁଭଳି ସ୍ଥିତିରେ ଘଟିଲା, ଲୋକେ କ'ଣ କହୁଛନ୍ତି, ଆହତଙ୍କ ସଂଖ୍ୟା କେତେ?
ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ବେତନଟୀ ଅଞ୍ଚଳ ପାଇଁ ଏଇଟା ଗୋଟେ ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର। ସେ ତୀର୍ଥଯାତ୍ରୀ ବସଟି ଆନ୍ଧ୍ରରୁ, ଏମାନେ ଆନ୍ଧ୍ରପ୍ରଦେଶରୁ କିଛି ତୀର୍ଥ 40ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ନେଇକି ସେମାନେ କାଶୀକୁ ଯାଇଥିଲେ। ଆଜି କାଶୀରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ସେମାନେ ରିଟର୍ନ କରୁଥିଲେ। ସେ ଘଟଣାସ୍ଥଳ ଆପଣଙ୍କର ବେତନଟୀ ଥାନା ଅଧୀନ NH 18ର ପୁରୁଣା ପାଣି ଛକଠାରେ ହଠାତ୍ କଣ ଯାନ୍ତ୍ରିକ ତ୍ରୁଟି ପାଇଁ ଗୋଟେ ଚକ, ଆଗ ଚକଟି ବାହାରି ଯାଇଥିଲା, ବସରୁ ଚକଟି ଅଲଗା ହେଇଯାଇଥିଲା। ଫଳରେ ଭାରସାମ୍ୟ ହରାଇ ନିୟନ୍ତ୍ରଣ ହରାଇଥିଲା ଡ୍ରାଇଭର, ବସ୍ ଉପରୁ ନିୟନ୍ତ୍ରଣ ହରାଇଥିଲା ଏବଂ ବସଟି ରାସ୍ତା ପାର୍ଶ୍ୱକୁ ଉଲ୍ଟି ଯାଇଥିଲା। ଓଲଟି ଯିବା ଫଳରେ ସେଠି ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ସେ ବସ୍ ଓଲଟି ଯିବା ଫଳରେ କିଛି ଆହତ ହେଇଥିଲେ, ସେ ଭିତରେ ଚିତ୍କାର କରୁଥିଲେ। ସ୍ଥାନୀୟ ଲୋକ ଯାଇକି ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଘଟଣାସ୍ଥଳରେ ବେତନଟୀ ପୋଲିସ ମଧ୍ୟ ପହଞ୍ଚିଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଉଦ୍ଧାର କାର୍ଯ୍ୟ ସେମାନଙ୍କୁ ବେତନଟୀ ହସ୍ପିଟାଲରେ ସମସ୍ତଙ୍କୁ ପ୍ରାଥମିକ ସ୍ତରରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। କିନ୍ତୁ 6 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଏବେ ଶୁଣାଯାଉଛି, ଏବେ ଜଣାଯାଇଛି ଯେ 6 ଜଣଙ୍କୁ ଗୁରୁତର ହେବାରୁ ତାଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ଅଛି। ବସକୁ କେମିତି ରାସ୍ତା ସାଇଡରେ ଯୋଉ ଓଲଟି ଯାଇଛି ତାକୁ କେମିତି ମେନ୍ ରୋଡକୁ ଅଣାଯିବ ତାକୁ ବ୍ୟବସ୍ଥା ଚାଲିଛି ଏବଂ ବେତନଟୀ ପୋଲିସ ବ୍ୟବସ୍ଥା କରୁଛି। ତେଣୁ ନିଶ୍ଚିତ ଭାବେ କୁହାଯାଇ ପାରିବ ଇଏ ଗୋଟେ ଯାନ୍ତ୍ରିକ ତ୍ରୁଟି ପାଇଁ ଏତେ ବଡ ଅଘଟଣ ଘଟିଯାଇଛି।
ଯାନ୍ତ୍ରିକ ତ୍ରୁଟି ଏବଂ ଯଦିଓ ଏଥିରେ ଗୁରୁତର ଆହତ ହୋଇଛନ୍ତି, ଆହତଙ୍କ ଅବସ୍ଥା କେମିତି ବର୍ତ୍ତମାନ ସମୟରେ ରହିଛି, ସେମିତି କିଛି ସଙ୍କଟାପନ୍ନ ସ୍ଥିତି ରହିଛି କି ଏକ? ଏବଂ ଦ୍ୱିତୀୟରେ ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗାଟି କ'ଣ ବିପଦ ସଂକୁଳ ଜାଗା ଥିଲା କି? ଯଦି ଯାନ୍ତ୍ରିକ ତ୍ରୁଟି କୁହାଯାଉଛି, ଡ୍ରାଇଭର ଚାହିଁଥିଲେ କ'ଣ ଘଟଣାକୁ ଏଡ଼ାଇ ଦେଇ ପାରିଥାନ୍ତେ କି?
ଦେଖନ୍ତୁ ପ୍ରିୟରଞ୍ଜନ, ଦେଖନ୍ତୁ, ବସରେ କେମିତି ବସରେ ଯାନ୍ତ୍ରିକ ତ୍ରୁଟି ଯେହେତୁ ଚକାଟା ଆଗ ଚକାଟା ବାହାରିଗଲା, କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଆଗ ଚକାଟା ବାହାରିଗଲା, ସେଇଥିପାଇଁ ଏ ଦୁର୍ଘଟଣା ଘଟିଛି। ସେ ଜାଗାଟା ସେମିତି ବିପଦ ସଂକୁଳ ନୁହେଁ। ସେ ଯାନ୍ତ୍ରିକ ତ୍ରୁଟି କେବଳ ଯାନ୍ତ୍ରିକ ତ୍ରୁଟି ପାଇଁ ହିଁ ନିୟନ୍ତ୍ରଣ ହରାଇଲା ବସର ଚାଳକ। ଆଉ 6 ଜଣଙ୍କ ଭିତରୁ 4 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି। ତଥାପି ତୁମର ଏବେ ତାଙ୍କର ଅବସ୍ଥା ସ୍ଥିର ଅଛି ବୋଲି ଯାହା ସୂଚନା ମିଳିଛି। ପରେ ଯାହା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ହଉଛି ତାକୁ ଆମେ ପରେ ନଜର ରଖିଛୁ। କିନ୍ତୁ ସେଇ ଜାଗାରେ କିଛି ସେମିତି କିଛି ନାହିଁ, କେବଳ ଯାନ୍ତ୍ରିକ ତ୍ରୁଟି ପାଇଁ ଏ ଦୁର୍ଘଟଣା ଘଟିଛି।
କେବଳ ଯାନ୍ତ୍ରିକ ତ୍ରୁଟି ପାଇଁ। ଘଟଣାସ୍ଥଳରେ କିଏ କିଏ ଅଛନ୍ତି ବର୍ତ୍ତମାନ ସମୟରେ ଅଧିକାରୀ?
ଏଟା ପୋଲିସ ଅଧିକାରୀ ବର୍ତ୍ତମାନ ଆପଣଙ୍କର ବେତନଟୀ ପୋଲିସର ଥାନା ଅଧିକାରୀ ଅଛନ୍ତି ଏବଂ କୃଷ୍ଣା ପିଙ୍ଗୁଆ ଅଛନ୍ତି, ଯେଟା ଆଉ ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଅଛନ୍ତି। ଆଉ ଏବେ ବେତନଟୀ ଯେହେତୁ ବେତନଟୀ ଡାକ୍ତରଖାନାରେ ସମସ୍ତ, ବେତନଟୀ ଡାକ୍ତରଖାନା ପାଖରେ ହିଁ ଏ ଦୁର୍ଘଟଣା, ଅଳ୍ପ ଅଳ୍ପ ଦୂରର ଦୁର୍ଘଟଣା। ତେଣୁ ବେତନଟୀ ଥାନାରେ ସମସ୍ତେ ଅବସ୍ଥିତ ଅଛନ୍ତି ନା ବେତନଟୀ ଡାକ୍ତରଖାନା ପରିସରରେ ସବୁ ଅଧିକାରୀ ଏବେ ଉପସ୍ଥିତ ଅଛନ୍ତି।
ଅର୍ଥାତ୍ ଗାଡ଼ିର ଫିଟନେସ୍ ଠିକଠାକ ନଥିଲା, ଯାନ୍ତ୍ରିକ ତ୍ରୁଟି।
ଗାଡ଼ିର ଫିଟନେସ୍ ସବୁ ଠିକ ଥିଲା। ଗାଡ଼ିର ଫିଟନେସ୍ ଆମେ କହିପାରିବା ସେମାନଙ୍କର ତ ସେଇଟାକୁ ଏବେ ପର୍ଯ୍ୟନ୍ତ ଯାଞ୍ଚ କରାଯାଇନି। ଗାଡ଼ିର ଫିଟନେସ୍ ବି ନିଶ୍ଚିତ ଭାବେ ସେଇଟା ଗୋଟେ ପୋଲିସ ନିଶ୍ଚିତ ତଦନ୍ତ କରିବା, ତଦନ୍ତ ସାପେକ୍ଷ ସିଏ ବି। ତାର ଫିଟନେସ୍ ଠିକ ଥିଲା କି ଚକାଟି କଣ ପାଇଁ ବାହାରିଗଲା, କଣ ଚକାରେ କଣ ଲୁଜ୍ ଥିଲା କି ତେଣୁ ଫିଟନେସ୍ ସେମାନେ ଠିକରେ, ଆନ୍ଧ୍ରପ୍ରଦେଶ ଯେହେତୁ ଗାଡି, ତାକୁ ପୋଲିସ ସେଇ ଉପରେ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆଗକୁ ଗଲେ ବ୍ୟାପକ ହେଲେ ତ ଜଣା ପଡିବ ଯେ କଣ କଣ ପାଇଁ ଏ ଦୁର୍ଘଟଣା ଘଟିଲା। ଡ୍ରାଇଭରଙ୍କ ପୁରା କଥା ହେଲେ ପରେ ଜଣା ପଡିବ କଣ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ କୁମାର ସିଂ, ବେତନଟୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ। 6 ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।